ବାବା ସାହେବ ଡାକ୍ତର ଭୀମରାଓ ଆମ୍ବେଦକରଙ୍କ 130ତମ ଜୟନ୍ତୀ ପାଳିତ। ବିଶ୍ୱରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 130ତମ ଜୟନ୍ତୀ ଲକ୍ଷ୍ମୀପୁର ଆମ୍ବେଦକର ପ୍ରେମୀଙ୍କ ଦ୍ୱାରା ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସାଗରିଆ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଡିଆଇ ରବୀନ୍ଦ୍ର ଖସାଲ ସହ ଭୁରି ମୋହନ, ଆପାରାଓ ବଡ଼େକା ଖରା, ପୂର୍ତ୍ତିବାସ ଖରା, ପତାଳେଶ ଖରା, ଲବଣ୍ୟା ହଲବା ଏବଂ ମନୋଜ ସାହୁଙ୍କ ସହ ବହୁ ଆମ୍ବେଦକର ପ୍ରେମୀ ଯୋଗ ଦେଇଥିଲେ। ପ୍ରଥମେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ, କ୍ୟାଣ୍ଡେଲ, ଧୂପ ଓ ଦୀପ ଅର୍ପଣ କରାଯାଇଥିଲା। 1891 ମସିହା ଏପ୍ରିଲ ମାସ 14 ତାରିଖରେ ମଧ୍ୟପ୍ରଦେଶ ରାଜ୍ୟର ଇନ୍ଦୋର ସହରର ମହୁଆ ବୋଲି ଏକ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ମହାନ ବ୍ୟକ୍ତି ଥିଲେ। ତାଙ୍କ ଜୀବନରେ ବହୁ କଷ୍ଟ କରି ଶିକ୍ଷା ଅଧ୍ୟୟନ କରିଥିଲେ। ତାଙ୍କ ଦ୍ୱାରା ଲିଖିତ ସମ୍ବିଧାନ ଦ୍ୱାରା ଆଜି ଦେଶ ପରିଚାଳିତ ହେଉଛି। ଏହି ସମ୍ବିଧାନ ଆଜି ସମସ୍ତଙ୍କ ପାଇଁ ଜୀବନ ଓ ଜୀବିକାର ମାର୍ଗଦର୍ଶନ କରୁଛି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବା ହେତୁ ସବୁ ବର୍ଗ ଓ ସବୁ ଧର୍ମ ଲୋକମାନଙ୍କୁ ସମାନ ଅଧିକାର ଏହି ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଲିଖିତ ସମ୍ବିଧାନରୁ ହିଁ ଆଜି ଆମେ ପାଉଛେ। ସେ ସଦାବେଳେ ଶିକ୍ଷିତ ହୁଅ, ସଂଗଠିତ ହୁଅ ଓ ନିଜର ଅଧିକାର ପାଇଁ ସଂଘର୍ଷ କର ବୋଲି ଭାରତୀୟଙ୍କୁ ପରାମର୍ଶ ଦେଇଥିଲେ। ବାବା ସାହେବ ଆମ୍ବେଦକରଙ୍କୁ ଜ୍ଞାନର ପ୍ରତୀକ ବା ସିମ୍ବଲ ଅଫ୍ ନଲେଜ ବୋଲି ମଧ୍ୟ କୁହାଯାଉଥିଲା। ସେ କରିଥିବା କାର୍ଯ୍ୟ ପାଇଁ ଭାରତରତ୍ନ ଉପାଧି ମଧ୍ୟ ଦିଆଯାଇଥିଲା। ସେ 1956 ମସିହା ଡିସେମ୍ବର ମାସ 6 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏ ସମସ୍ତ ବିଷୟବସ୍ତୁକୁ ଅତିଥିମାନେ ସେମାନଙ୍କ ଅଭିଭାଷଣରେ ଉପସ୍ଥିତ ଆମ୍ବେଦକର ପ୍ରେମୀମାନଙ୍କୁ ଜଣାଇଥିଲେ। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।